ନିଜ ପରିବାରରେ ଦୁର୍ବ୍ୟବହାରର ଶିକାର ହୋଇଥିଲେ ଦିଲ୍ଲୀ ମହିଳା କମିଶନ ମୁଖ୍ୟ। ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ସ୍ୱାତୀ ମାଲିୱାଲ। ଜାତୀୟ ମହିଳା କମିଶନ ସଦସ୍ୟ ଖୁସବୁ ସୁନ୍ଦରଙ୍କ ଖୁଲାସାର ଗୋଟିଏ ଦିନ ପରେ ଦିଲ୍ଲୀ ମହିଳା କମିଶନ ମୁଖ୍ୟ ନିଜ ଅତୀତ ସାମ୍ନାକୁ ଆଣିଛନ୍ତି। ପିଲାଦିନେ ତାଙ୍କ ବାପା ତାଙ୍କୁ ଯୌନ ଉତ୍ପୀଡ଼ନ ଦେଇଥିବା କହିଛନ୍ତି ସ୍ୱାତୀ ମାଲିୱାଲ। ତାଙ୍କ ବାପା ତାଙ୍କୁ ନିସ୍ତୁକ ପିଟୁଥିଲେ। ବାପା ଘରକୁ ଆସିବା ବେଳେ ସେ ଭୟରେ ଥରୁଥିଲେ, ଏପରିକି ଖଟ ତଳେ ଲୁଚି ଯାଉଥିଲେ। ଆଉ ପ୍ରତି ରାତିରେ ଚିନ୍ତା କରୁଥିଲେ ମହିଳାଙ୍କ ପାଇଁ କ'ଣ କରିପାରିବେ, ପିଲାଙ୍କୁ ନିର୍ଯାତନା ଦେଉଥିବା ଏଭଳି ଲୋକଙ୍କୁ ଶିକ୍ଷା ଦେବା ପାଇଁ କ'ଣ କରିପାରିବେ। ସ୍କୁଲର ଫୋର୍ଥ ଗ୍ରେଡ୍ରେ ପଢ଼ିବା ପର୍ଯ୍ୟନ୍ତ ସ୍ୱାତୀ ମାଲିୱାଲ ତାଙ୍କ ବାପାଙ୍କ ସହିତ ରହୁଥିଲେ। ଏହା ଭିତରେ ତାଙ୍କ ବାପା ଅନେକ ଥର ତାଙ୍କୁ ନିର୍ଯାତନା ଦେଇଥିବା କହିଛନ୍ତି ଦିଲ୍ଲୀ ମହିଳା କମିଶନ ମୁଖ୍ୟ।
मेरे अपने फादर मेरा यौन शोषण करते थे जब मैं छोटी थी। बहुत मारते थे, बहुत पीटते थे। जब वो घर में आते थे तो बहुत डर लगता था। मैं कई बार बिस्तर के नीचे छुप जाती थी और पूरी रात प्लानिंग करती थी कि किस तरीके से महिलाओं को उनका हक दिलाऊंगी और इस तरीके के आदमी जो महिलाओं के साथ शोषण करते हैं, बच्चियों के साथ शोषण करते हैं, उनको सबक सिखाऊंगी। मुझे अभी तक याद है कि जब वो मारने पे आते थे तो वो चोटी से मुझे पकड़ते थे और दीवार पे ज़ोर से पटक देते थे। खून बहता रहता था, बहुत तड़प होती थी। लेकिन मेरा ये मानना है कि एक इंसान जब बहुत अत्याचार सहता है तभी वो दूसरों का दर्द समझ पाता है।